ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ବପ୍ରଥମେ ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ସରି। ତ ଫ୍ରେଣ୍ଡସ୍, ଏବେ ମୁଁ ଉଠି ସାରିଲିଣି, ପାଖାପାଖି ହେବ ଅଧଘଣ୍ଟେ ଖଣ୍ଡେ ହେବ ମୁଁ ଉଠି ସାରିଲିଣି। ତାପରେ ଯିବି ଦାନ୍ତପତ୍ର ଘଷିବି ଆଉ ରେଡ଼ି ହେଇକି ବାହାରି ସାରିକି ଯାଇକି ଦୀପକ ଘର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ କାମ ସାରି ଦେଇକି ଦୀପକ ଘର ପାଖକୁ ପହଞ୍ଚେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାକି ତାପରେ ଆମେ ଯିବା ହେଉଛି ଶିବ ମନ୍ଦିରକୁ ଯିବା, ବୁଦ୍ଧଲିଙ୍ଗ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ସେଇଠି ଭେଟ ହେଉଛି ଦୀପକର ଘର ପାଖରେ। ଚାଲନ୍ତୁ, କାମ ସରିଗଲା, ଚାଲ ବାହାରିକି ଯିବା। ସବୁ ବାହାରିଲେଣି, ଟିକେ ଲାଇଟ୍ ବନ୍ଦ କରିଦିଏ। କାମ ସରିଗଲା, ଏବେ ଆମେ ବାହାରିଲୁ। ଆପଣଙ୍କୁ ମୁଁ ସିଧା ନେଇକି ଦେଖାଉଛି ମନ୍ଦିର, ଆଉ ଏଠି ବେଟର କିଛି ଦେଖେଇବିନି, ଆପଣଙ୍କୁ ପହଞ୍ଚି ସାରିକି ଦେଖାଉଛି। ଚାଲନ୍ତୁ।
ହେଇଯାଇଥିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟୁଜ୍ ବାଲା ବି ଆସିଛନ୍ତି ଆଉ ନ୍ୟୁଜ୍ ବି ସୁଟିଂ ହେଉଛି। ଏ କୋଉ ଗଲି ବାଲା ଆସିଛନ୍ତି, କୁଆଡ଼େ ପଳେଇଲେ ଠିକ୍ ଠିକଣା ନାହିଁ ମୋର।
ଭୋଗ ଆଣି
କୁଆଡ଼େ ଯାଉଛନ୍ତି କେଜାଣି।
ଭୋଗ।
ତମେ କ'ଣ ନବ କି?
ନା ମ, ଖାଲି ଗୋଟେ ପର୍ସ ନବା।
ନବ ନା ନବନି? ତ ଫ୍ରେଣ୍ଡସ୍, ଆମର ଭିତର କାମ ସରିଗଲା, ଭିତରେ ଯାଇକି ବୁଲିକି ଆସିଲୁ।
ଦେଖିଲା ବା ଦେଖ।
ଭିଡ଼ ପ୍ରବଳ ଥିଲା ବୋଲି କିଛି ସୁଟ୍ କରିପାରିଲିନି, ଯାହା ଟିକେ ଟିକେ ନେଇଛି ସର୍ଟ, ସେଟା ଆପଣଙ୍କୁ ଦେଖେଇଦେବି, ଦେଖିବେ।
ଏଇ ଇଏ ଆଇଛି ଲୋ, ସେ ଯୋଉ
ବାକି ଦେଖନ୍ତୁ, ନିଜେ ଦେଖନ୍ତୁ ଭିଡ଼ିଓ କେତେ ହେଇଛି, ଭିଡ଼ କେତେ ହେଇଛି, ସେଇ ହିସାବରେ କହିବେ ମାନେ ସୁଟ୍ କରି ହେଇଛି କି ନାହିଁ,
ହଁ, ପୁରା। 10 ଟଙ୍କା ଖଣ୍ଡେ ନେଇକି ଆଇଛି।
ଦେଖି ଦିଅନ୍ତୁ।
2 ତାରିଖ ବାହାଘର।
ବାକି ଆଉ ତ ଦେଖିଦିଅନ୍ତୁ ପଛ ସିନ୍ଟା। ତ ଫ୍ରେଣ୍ଡ, ଏବେ ଯାଉଛୁ ଆଉ ଗୋଟେ ଜାଗାକୁ।
ହଁ।
ବାକି ଆପଣଙ୍କୁ ଗଲେ ମୁଁ ପହଞ୍ଚିଲେ ପାଳେଶ୍ୱର ପାଖରେ ଦେଖେଇବି, ପାଳେଶ୍ୱର ଟେମ୍ପଲ୍ ବି ଦେଖେଇବି। ଆଉ ବାକି ଷ୍ଟଲ୍ ଫଲ୍ ସବୁ ପଡ଼ିଛି। ବେ ରୁହ ବେ, ମୋ ଲାଗି ରହୁନ ବେ, ମୋ ଲାଗି ରହୁନ ବେ, ମାଡ଼ି ଯାଉଛ ଖାଲି। ତ ଫ୍ରେଣ୍ଡସ୍, ଏମିତି କିଛି ସିନ୍ ଥିଲା ଭିତରର। ଏବେ ଚାଲନ୍ତୁ ଯିବା ଦେଖିବା ବାହାରେ କ'ଣ କେମିତି ହେଇଛି।
ଏଇଗୁଡ଼ା ଭଲ ଲାଗେ ନାଇଁ ଚକୋଲେଟ?
ଆଉ ଏଇ ଏବେ ଦେଖି ଦେଇଥାନ୍ତୁ ସାଇଡ଼ର ସିନ୍ କିଛି ଏମିତି ଅଛି। ବାକି ଲୋକ ତ ଯୋଉ ଆସୁଛନ୍ତି, ମାନେ କହିଲା ବେଳକୁ ତ ନିଜକୁ ମାନେ ଲାଜ ଲାଗୁଛି ଟିକେ।
ଛୋଟ
ବାହାରେ ସୁଟିଂ କରୁଛି, ବିନା ମାଇକ୍ରୋଫୋନରେ ସୁଟିଂ କରାହଉଛି। ଫ୍ରେଣ୍ଡ, ସେମାନେ ଯେମିତି ହଉଛନ୍ତି ମତେ ଛାଡ଼ି ଦେଇକି ପଳେଇବେ କି କ'ଣ ବାଟରେ, ପୁରା ମତେ ଅଧା ବାଟରେ ଛାଡ଼ିଯିବେ।
କୁଆଡେ ଗଲେ ଇଏ?
ଏବେ ତମେ ଗୋଟେ ଅଧା ଛାଡ଼ି ପଳେଇବ, ଅଧା ବାଟ ଛାଡ଼ିକି ଯିବ। ତମେ ଗୋଟେ ଏମିତି ହଉଛ, ମତେ ଛାଡ଼ି ଦେଇ ପଳେଇବ ବାଟରେ, ଅଧା ବାଟରେ ଛାଡ଼ିଯିବ।
ଏଇଠି ଖାଉଥିଲେ।
ସେ କୁଆଡ଼େ ଗଲେ,
ଦେଖୁଛୁ
କୁଆଡ଼େ ପଳେଇଲେ କୁଆଡ଼େ?
କୁଆଡେ ସଂସ୍କାର ହେଇସାରିଲେଣି। ଫୋନ ଲଗା।
ତମର
ଦଉନ ଫୋନ ଟେ।
ହଁ ଲଗା। ତ ଫ୍ରେଣ୍ଡ, ସେମାନେ ଡାକୁଛନ୍ତି ଫୋନ୍ କରିକି, ଏଇଟାକୁ ଡାକୁଛନ୍ତି, ଆସିଲେ ଆମେ ଯିବା।
ମୁଁ ନେଇଯିବି ରଖି କାଲି ନେଇଯିବି।
କ'ଣ କହୁଛୁ କ୍ୟାମେରା ସାମ୍ନାରେ କହ, ଯାହା ତୁ ସେଇଟା ମତେ କ୍ୟାମେରା ସାମ୍ନାରେ କହୁନୁ, ମାନେ ପ୍ରମାଣ ଆକାରରେ ମତେ କହ, ଏମିତିରେ ବିଶ୍ୱାସ ହବନି।
କିଛି କହିପାରିବି।
ଇଏ ଆମର ଗାଣ୍ଡୁ ଭାଇ, ଆଙ୍କ ନାଁରେ ଆପଣମାନେ ଚାରିପଦ କମେଣ୍ଟରେ ଟିକେ ଲେଖନ୍ତୁ। ଯିଏ ବି ଦେଖୁଛନ୍ତି ଆଙ୍କ ନାଁରେ କମେଣ୍ଟରେ ଲେଖନ୍ତୁ ଚାରିପଦ।
ଏଠି କାନ୍ଦୁ
ଫ୍ରେଣ୍ଡ, ଗୋଟେ ନୂଆ ଗୁଡ୍ ନ୍ୟୁଜ୍, ତୁନ୍ଦି ଆଜ୍ଞା କୋଉଠି ହଜିଗଲେ।
ଇଆଡ଼େ ଯାଇଥିବେ।
ଚାଲ ତାଙ୍କୁ ଖୋଜିବା କୁଆଡ଼େ ଗଲେ।
ବ୍ୟାଡ ନ୍ୟୁଜ ନା ଗୁଡ ନ୍ୟୁଜ?
ତାଙ୍କୁ ଦେଖ ତମେ କୁଆଡ଼େ ଗଲେ।
ଆୟ ଆୟ, ଆସ ଆସ, ଦେଖିବା।
ବେ ରୁହ ଭାଇ, ଓଇ
ଏଇ ଏଇ ଏଇ।
ଏ ମାଡ଼ି ଯାଉଛନ୍ତି ନ ରହିକି, ନ ରହି କୁଆଡ଼େ ମାଡ଼ି ଯାଉଛନ୍ତି ଶ୍ୱଶୁର। ସେ ସିଧା ପଳେଇଥିବେ ଏବେ, ସେ ସିଧା ସିଧା ପଳେଇଥିବେ। ଆମେ ଏକର ଆଇଲେ ତଳେ ପଳେଇଲେ ନା, ସେ ପଳେଇଥିବେ, ସିଧା ସିଧା ଯାଇଥିବେ।
ନା, ସିଆଡ଼େ ଆସିନାହାନ୍ତି।
ଆଉ କୁଆଡ଼େ ଯିବେ?
କାହାନ୍ତି?
ଆଉ ଯିବେ କୁଆଡ଼େ? ଚାଲ ଦେଖି।